ବୀରେନ୍ଦ୍ର ସେହ୍ୱାଗ କଲେ ବଡ଼ ଭବିଷ୍ୟବାଣୀ। କହିଲେ କିଏ ଭାଙ୍ଗିବ ସଚିନ ତେନ୍ଦୁଲକରଙ୍କ 100 ଶତକର ମହାରେକର୍ଡ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବୀରେନ୍ଦ୍ର ସେହ୍ୱାଗ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ମହାରେକର୍ଡକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ଏବଂ କେଉଁ ଖେଳାଳି ସେହି ରେକର୍ଡକୁ ଭାଙ୍ଗି ପାରିବେ ସେହି ବିଷୟରେ ମଧ୍ୟ କହିଛନ୍ତି। ସୂଚନାଯୋଗ୍ୟ ଯେ ବୀରେନ୍ଦ୍ର ସେହ୍ୱାଗ ଏଠାରେ ଯେଉଁ ରେକର୍ଡ ବିଷୟରେ କହୁଛନ୍ତି, ତାହା ହେଉଛି ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିବା, ଯାହା କେବଳ ସଚିନ ତେନ୍ଦୁଲକର ହିଁ ଏପର୍ଯ୍ୟନ୍ତ କରିପାରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଥିବା ଖେଳାଳିଙ୍କ ମଧ୍ୟରେ ସଚିନ ତେନ୍ଦୁଲକର 100ଟି, ବିରାଟ କୋହଲି 71ଟି ଏବଂ ରିକି ପଣ୍ଟିଂ 71ଟି କରିଛନ୍ତି। ନିକଟରେ ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ବିରାଟ କୋହଲି ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ଟି-20 ଶତକ ହାସଲ କରିଥିବା ବେଳେ ଗତ 34 ମାସ ଭିତରେ ଏହା ତାଙ୍କର ବ୍ୟାଟ୍ରୁ ପ୍ରଥମ ଶତକ ଥିଲା। ଏହି ଶତକ ସହିତ କୋହଲି ପଣ୍ଟିଂଙ୍କ ରେକର୍ଡ ସହିତ ସମକକ୍ଷ ହୋଇଛନ୍ତି। ସେହ୍ୱାଗ ବିଶ୍ୱାସ କରନ୍ତି ଯେ ଯଦି କେହି ସଚିନ ତେନ୍ଦୁଲକରଙ୍କ ଏହି ବଡ଼ ରେକର୍ଡ ଭାଙ୍ଗିପାରିବେ, ତେବେ ସେ ହେଉଛନ୍ତି କେବଳ ବିରାଟ କୋହଲି। କ୍ରିକବଜ୍ ସହିତ କଥାବାର୍ତ୍ତା କରି ସେହ୍ୱାଗ କହିଛନ୍ତି ଯେ କେବଳ ମୁଁ ନୁହେଁ, ସମଗ୍ର ଭାରତ ବିରାଟଙ୍କ ଏହି ଶତକରେ ଖୁସି। ତାଙ୍କ ପ୍ରଶଂସକମାନେ ମଧ୍ୟ ଦୀର୍ଘ ସମୟ ହେବ ଏହାର ଅପେକ୍ଷା କରିଥିଲେ ଯେ ତାହା ଶୀଘ୍ର ଆସିଯାଉ। ତେଣୁ ବର୍ତ୍ତମାନ ଯେଉଁ କ୍ରମ ଆରମ୍ଭ ହୋଇଛି, ତାହା ବର୍ତ୍ତମାନ ବନ୍ଦ ହେବାରେ ଦେଖାଯିବ ନାହିଁ। ମୁଁ ଚାହୁଁଛି ଏହି ଚକ୍ର କେବଳ 100ରେ ବନ୍ଦ ହେଉ, ଏହା ପୂର୍ବରୁ କିମ୍ବା ମଝିରେ ନୁହେଁ। 71ତମ ଶତକ ପରେ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ସିଧାସଳଖ 100। ତାପରେ ପୁନର୍ବାର ଦେଖିବାର ଅଛି ଯେ 101ତମ ଶତକ କେବେ ହେଉଛି।